ମାନେ ସରିଲା ଆମର ଭିଜା ଅଫିସରେ, ଭିଜା ଅଫିସ ନୁହଁ, ପାସପୋର୍ଟ ଅଫିସରେ କାମ ସରିଲା ଏଠି। ଆଉ ମାନେ ଖର୍ଚ୍ଚ ଏପର୍ଯ୍ୟନ୍ତ ସରୁନି ହେଲା, ଷ୍ଟେପ୍ ବାଇ ଷ୍ଟେପ୍। ଯେତେବେଳେ ଆସ, ଏବେ ଇକାମା ପାଇଁ ଆସିଲେ ଏଠି ପୁଣି 100 ରିଆଲ ଖର୍ଚ୍ଚ। ପୁଣି ତମର ଯେତେବେଳେ ଫିଜିକାଲ କାର୍ଡ ମିଳିବ, ସେତେବେଳେ ପୁଣି 80 ରିଆଲ, 40 ରିଆଲ ପର କାର୍ଡ।
ମାନେ ଆମେ ଆସିକିରି ସତରେ ଆଙ୍କର ଗୁଡ଼ାଏ ଖର୍ଚ୍ଚ ହଉଛି।
ହେଲା, ମାନଙ୍କୁ ଯୋଉ ଭିଜା ଅଫିସ ଆମେ ଯାଇଥିଲୁ, ଆପଣମାନେ ଦେଖିଲେ, ସେଠି ଯାଇକିରି ଇକାମା ବଗେରା ପାଇଁ। ଫାଇନାଲି ଆଜି ଇକାମା ହେଇଗଲା। High friends, Jay Jagannath, welcome to channel. I hope ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାମାନେ ଏବେ 4ଟା ବେଳେ ଆଜି ଆମେ ଯାଉଛୁ। ଆଜି ଟିକେ ଗୋଟେ ବହୁତ ବଡ଼ କାମ ଅଛି। ଆକ୍ଚୁଆଲି ଆମେ ଆସିକିରି, ଲୁଇ ଆଉ ଗୁଡ଼ିଆ ଆସିକିରି ହବାର ହେଲାଣି କେତେ, 3 ମାସ ହବାକୁ ଯାଉଛି। ତ ତାଙ୍କର ଇକାମା ବଗେରା ସବୁ, ଯୋଉ ଫିଜିକାଲ ଇକାମା, ସେଇଟା ଏପର୍ଯ୍ୟନ୍ତ ବାହାରିନି। ଯେହେତୁ ସେମାନେ ରେସିଡେଣ୍ଟ ଭିଜାରେ ଆସିଛନ୍ତି, ମାନେ ପରମାନେଣ୍ଟ ଭିଜାରେ, ତ ସେଥିପାଇଁ ଏଠି ନା ଗୋଟେ ନ୍ୟାସନାଲ ଆଇଡି ଗୋଟେ ବାହାରେ, ଯିଏ ବି ଏଠି ମାନେ ରେସିଡେଣ୍ଟ ଭିଜାରେ ଆସିବ। ଯେମିତି ମୋର ଅଛି ଏଠି, ତ ତାଙ୍କର ସେମିତି ଇକାମା ଗୋଟେ ବାହାରେ। ଯେମିତି ଆମର ଆଧାର କାର୍ଡ ନୁହଁ, ସେଠି ଏଠି ହେଉଛି ସେମିତି ଇକାମା। ତ ଓ ହଁ, ତ ଏବେ ନେଇକି ଯାଉଛି ମା ଝିଅଙ୍କୁ। ଯାଇକିରି ମୁଁ ଅଲରେଡ଼ି ସବୁ ପେ ବଗେରା କରିଦେଇଛି। କେତେ ଟଙ୍କା କ'ଣ ଖର୍ଚ୍ଚ ବାର୍ଚ୍ଚ ଏଠି ମାନେ ରହିଲେ ଫ୍ୟାମିଲି, ସେଇଟା ଏଇ ଭିଡ଼ିଓ ଏଣ୍ଡରେ ଆପଣମାନଙ୍କୁ ମୁଁ କହିବି। ତ ଯେଉଁମାନେ ଫ୍ୟାମିଲି ନେଇକି ଆସିବାକୁ ଚାହୁଁଛନ୍ତି, ସେଟେଲ୍ ହେବାକୁ ଚାହୁଁଛନ୍ତି ସାଉଦିରେ, ତ ସେମାନଙ୍କ ପାଇଁ କ୍ଲିୟର ହେଇଯିବ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ମଜାମସ୍ତି କରିବା, ଏନ୍ଜୟ କରିବା। ଚାଲନ୍ତୁ, ଆମେ କୋଉଠି ଯାଉଛୁ ମୁଁ ଆପଣମାନଙ୍କୁ ଦେଖାଉଛି। ଗୁଡୁନୁ ଏଠି କ'ଣ କରୁଛନ୍ତି? ଚାଲିତି। ଚାଲ ଯିବା, ଚାଲ। ସିଏ ଯେତେବେଳେ ଅଲୋଫା ଯାଉଛି, ସେଠୁ ଯାଇକି ଗୋଟେ ବେଲୁନ ନେଇକିରି ଆସୁଛି। କାରଣ ସେଠି ଆସିଲା ବେଳକୁ ସେଠି ଯୋଉ ସିକ୍ୟୁରିଟି ଥାନ୍ତି, ମୋ ଝିଅକୁ ଟିକେ ବେଲୁନ ଦେଇ ଦିଅନ୍ତି। ଆଉ ମା ଝିଅ ଆସିଗଲେ ଲିଫ୍ଟ ଭିତରକୁ। ଘରମଣି, ଯିବା। ତମର ଯିବାର ଏମିତି କିଛି ଆବଶ୍ୟକ ନାହିଁ, ଖାଲି ମୋ ଲାଞ୍ଜ ଧରିଛ ମା ଝିଅ। ଯେ ଯୁଆଡ଼େ ଯାଉଛ, ଆମକୁ ଟିକେ ନେଇକି ଯାଇକି ବୁଲେଇ ନେଇ ଆସ ନା। ଆଇ ଅନ୍ଧାର, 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 ଅନ୍ଧାର। ଚାଲ ଯିବା। ଗାଡ଼ିଟା ଏଇଠି ଥୁଆ ହେଇଛି। ମୁଁ ସକାଳେ ଟିକେ ଆସିକିରି ଡ୍ୟାସବୋର୍ଡ଼ ବଗେରା କ୍ଲିନିଂ କରିଥିଲି। ସିକ୍ୟୁରିଟି ତ ଗାଡ଼ି କ୍ଲିନ୍ ବଗେରା ଡେଲି କରୁଛି, ନହେଲେ ଏଠି ଯେଉଁ ଭଳିଆ ଡଷ୍ଟ ପୁରା। ଓ କ'ଣ MG ସେ NG ସିଏ ତମେ ଦେଖିଦେଇଛ।
ପାର୍କିଂ ଏଇଠି ହେଇଯାଇଥିଲା।
ହଁ ବା।
ତାପରେ ସେ
ସିଏ ଏଇଠି ହେଇଥିଲା, ସେଇ ଯୋଉ ଗୋଟେ ଛୋଟ ଗାଡ଼ିଟା ଏଇଠି ଥୁଆ ହେଇଥିଲା, ସେଇ ଫୋନ୍ କରିଥିଲା। ବଡ଼ ଗାଡ଼ି ବାହାରିଲାନି।
ସେ ଯୋଉ ନାଲିଆ।
ନାଲିଆ ଗାଡ଼ି ହେଲା, କାରଣ ସିଏ ବୁଲି ପାରୁନଥିଲା ସେଠି। ତାକୁ ରାତି 2ଟାରେ ଯିବାର ଥିଲା, ସେଥିପାଇଁ ସେ ଫୋନ୍ କରିଥିଲା ଯେ ଆସିକି ତମେ ଗାଡ଼ି ବାହାର କର। ହଁ, ଆଇଲା ବେଳକୁ ଆଉ ନଥିବ।
ବାବା, ବିଲୁନ ପାଖେ ରଖିଥିଲ?
ହଁ ଲୋ।
ଛାଇରେ ରଖିଲ?
ହଁ, ଚାଲ ଯିବା, ଗାଡ଼ି ଭିତରେ ବସ, ଚାଲ।
ମାନେ ଆମେ ଏବେ ବାହାରି ଗଲୁ କୁଆଡ଼େ? ଇକାମା ପାଇଁ। ଆକ୍ଚୁଆଲି ଏଠି ଇକାମା ଆସିଗଲେ ଆମକୁ ସବୁ ପ୍ରକାରର ସୁବିଧା ହେଇଯିବ। ମାନେ ମେଡ଼ିକାଲ ଆମେ ଗଲେ ସବୁ ଆମର ଏଠି ଯାହା ବି ମାନେ ମେଡ଼ିକାଲ ପ୍ରୋବ୍ଲେମ୍ ହେଲା, ସବୁ କମ୍ପାନୀ ପେ କରିବ। ଯଦି ଆମେ କିଛି ଇନକେସ୍ ମେଡ଼ିକାଲ ସେମିତି କିଛି ନ ହଉ କି କମ୍ପାନୀ ବି ପେ କରିବା ଆମର ଦରକାର ନାହିଁ। ତ ଚାଲନ୍ତୁ ଯିବା। ଏଠୁ ଦେଖାଉଛି କେତେ, ଏଇଟା ଟିକେ ଦୂର ଅଛି। ଏବେ 28 କିଲୋମିଟର ଦେଖାଉଛି, ପାଖାପାଖି 40-42 ମିନିଟ୍ରେ ଦେଖାଉଛି। ଟିକେ ଦୂର ଅଛି, ଟିକେ ଯିବା ସମସ୍ତେ ଆଉ।
ଯାଇକି ଟିକେ ଯିବା। କ'ଣ ଆକ୍ଚୁଆଲି ବହୁତ ଆଗରୁ କରିଦେବା କଥା, ବଟ୍ କରିନଥିଲି, କରିନଥିଲି, କରିନଥିଲି। ମୁଁ ଅଲରେଡ଼ି ପେମେଣ୍ଟ ବଗେରା ସବୁ କରିସାରିଛି, ବଟ୍ ଖାଲି ତାଙ୍କର ଅଛି, ଯାଇକି ଖାଲି ଫିଜିକାଲ ଆଇଡ଼ିଟା ବାହାରିବ, ତ ସେଇଟା ଯାଇକି କରିବା।
ମାମା, ଦେଖ ମହଲ ଉଠି।
ହଁ।
ହଁ, ଏଠି।
ତ ଚାଲନ୍ତୁ ଯିବା, ଦେଖିବା ଆଜି ମିଳୁଛି କି ନ ମିଳୁଛି, କ'ଣ ହବ। ଆପଣମାନେ ଭିଡ଼ିଓ ମାଧ୍ୟମରେ ପୁରା ଯୋଡ଼ି ହେଇକି ରୁହନ୍ତୁ, ଦେଖିବା ଆଗକୁ ଆଗକୁ ସବୁ କ'ଣ ହେଉଛି ଆଉ।
ମୋଠୁ ମତେ ଚୋରି କରିଛି ଡୋରିରେ ବାନ୍ଧି ନେଇଛି।
ମୋଠୁ ମତେ ଚୋରି କରିଛି, ପ୍ରେମ ଡୋରିରେ ବାନ୍ଧି ନେଇଛି। ଭୁଲି ପାରୁନି ତାକୁ, ଭୁଲି ପାରୁନି। ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲାଣୁ ମାନେ ଯୋଉ ଇକାମା ଅଫିସ ପାଖାପାଖି। ଆଉ ଏ ସିନ୍ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ପୁରା ମରୁଭୂମି ହିଁ ମରୁଭୂମି।
ପୁରା ମରୁଭୂମି ଆଡ଼େ, ମାନେ ପୁରା ମରୁଭୂମି ତ, ମାନେ ଇଏ ତ ଟୋଟାଲି ମରୁଭୂମି ପୁରା ସିଟି ହେଇଛି।
ମରୁଭୂମି ମାନେ ଇଏ କିନ୍ତୁ ପୁରା ଫାଙ୍କା ଫାଙ୍କା।
But ଏଇଟା ଯେହେତୁ ସହର ବାହାରେ, ଏପଟେ ବେଶୀ ବିଲ୍ଡିଂ ବଗେରା ନାହିଁ, ନର୍ମାଲ ଅଳ୍ପ ମାନେ ଅଫିସ ଏରିଆ ନାହିଁ, ଯେତିକି ଯାହା ରହିବା ପାଇଁ ମାନେ ସବୁ ଘର ହେଇଛି ଏପଟେ। ଆଉ ତ ସେଥିପାଇଁ ଏପଟେ ପୁରା ଖାଲି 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 ଖାଲି।
ତ ସାଙ୍ଗମାନେ, ଏବେ ଆସି ଆମେ ପହଞ୍ଚିଗଲୁ ସାଉଦି ଆରବର ଭିଜା ଅଫିସରେ।
ଭିଜା ଅଫିସ।
ଏଇଟା ହଉଛି ପୁରା କମ୍ପ୍ଲିଟ ତାର ଏରିଆ। ଏଠି ଆଉ କଣ ସବୁ ଅଛି ନା ଖାଲି ଏଇଟା ଭିଜା ଅଫିସ?
ଏଇଟା ଡ୍ରାଇଭିଂ ସ୍କୁଲ। ଏଇଠି ମୋର ବାହାରିଥିଲା ଡ୍ରାଇଭିଂ।
ଆଚ୍ଛା, ଏପଟଟା ହଉଛି ଡ୍ରାଇଭିଂ ସ୍କୁଲ, ସେପଟଟା ହଉଛି ଭିଜା ଅଫିସ ସାଉଦି ଆରବର ଏଇଟା ନା? ଏଇ ମାନେ ଭିଜା ପାଇଁ ଯାହାର ଯାହା ଦରକାର ଏଇଠିକି ହିଁ ଆସିବେ।
ଏଇଠି ଆଉ ବି ଅଫିସ ଅଛି ଦି ତିନିଟା, କିନ୍ତୁ ଏଇଟା ଟିକେ ମୋର ଆପଏଣ୍ଟମେଣ୍ଟ ଯେହେତୁ ମୁଁ ନେଇନି, ଏଇଠି ବିନା ଆପଏଣ୍ଟମେଣ୍ଟରେ ବି ଆସିପାରିବ, ସେଥିପାଇଁ ଆସିଛି।
ହେଇପାରିବ।
ତାପରେ ଏଇଟା ବି 4ଟା ପରେ ଅଫିସଟା ଖୋଲା, ତ 4ଟା ପରେ ଯେହେତୁ ୱାର୍କିଂ ଡେ, ମୁଁ କହିଲି ଏଇଠିକି ହିଁ ପଳେଇବା।
ମାନେ ଏବେ ଆମେ ତ ପହଞ୍ଚିଗଲୁ। ବାପ ଝିଅ ଏବେ ଚାଲୁଛନ୍ତି। ଓମିଷା କହିଲା ମୁଁ ଚାଲିବିନି, ସେଥିପାଇଁ ସେ ତାକୁ ଧରିଛନ୍ତି। ଚାଲ ଚାଲ, ଭିଜା ଅଫିସ ଚାଲ। ଆମର ଆଜି ଇକାମା ବାହାରିବ। ଏଇଟା ପୁରା ବହୁତ ବଡ଼ ଏରିଆ, ଦେଖିପାରୁଥିବେ କେତେ ସାରା ଗାଡ଼ି ଏଠି ପାର୍କ ହେଇଛି। ପୁରା ଏମିତି ସବୁ ଅଛି, ପୁରା ବହୁତ ବଡ଼ ଏରିଆ। ଚାଲ।
ମାନେ ସରିଲା ଆମର ଭିଜା ଅଫିସରେ, ଭିଜା ଅଫିସ ନୁହଁ, ପାସପୋର୍ଟ ଅଫିସରେ କାମ ସରିଲା ଏଠି। ଆଉ ମାନେ ଖର୍ଚ୍ଚ ଏପର୍ଯ୍ୟନ୍ତ ସରୁନି ହେଲା, ଷ୍ଟେପ୍ ବାଇ ଷ୍ଟେପ୍ ଯେତେବେଳେ ଆସ। ଏବେ ଇକାମା ପାଇଁ ଆସିଲେ ଏଠି ପୁଣି 100 ରିଆଲ ଖର୍ଚ୍ଚ। ପୁଣି ତମର ଯେତେବେଳେ ଫିଜିକାଲ କାର୍ଡ ମିଳିବ ସେତେବେଳେ ପୁଣି 80 ରିଆଲ, 40 ରିଆଲ ପର କାର୍ଡ।
ମାନେ ଆମେ ଆସିକିରି ସତରେ ଆଙ୍କର ଗୁଡ଼ାଏ ଖର୍ଚ୍ଚ ହଉଛି।
ହେଲା, ତ ଏମାନେ ଆସିବା ଭିତରେ ତ ଯାହା ହଉ, ସେ ପଇସା କଥା ଛାଡ଼, କିନ୍ତୁ ସବୁଠୁ ବଡ଼ ଜିନିଷ ଆମ କାମ ହେଇଗଲା। ଚାଲନ୍ତୁ, ଏବେ କାମ ତ ସରିଲା, ସେଇଟା ଭଲ ମାନେ ଭାରି ବଢ଼ିଆ ଲାଗୁଛି। ଆମର ଫାଇନାଲି ମା ଝିଅଙ୍କର ହେଇଗଲା, ତାଙ୍କର ଆଇଡ଼ିଟା ପଳେଇ ଆସିବ। ଆଇଡ଼ିଟା ଆକ୍ଚୁଆଲି ପଳେଇ ଆସିଲେ କେତେବେଳେ ଭଲ ମନ୍ଦ ଏମର୍ଜେନ୍ସିରେ ମେଡ଼ିକାଲ ଇନ୍ସୁରାନ୍ସ ବଗେରା ତ ସବୁ କମ୍ପାନୀ ଦେଇଛି, ତ ତାଙ୍କର ମାନେ କେତେବେଳେ କିଛି ବି ହେଲା ତ ମେଡ଼ିକାଲ ବଗେରାରେ ସାହାଯ୍ୟ ହେବ। ତାପରେ ଝିଅ ଯେତେବେଳେ ପାଠ ସ୍କୁଲରେ ଆଡ଼ମିସନ୍ ବଗେରା ଦରକାର, ତ ସେତେବେଳେ ବି ସେସବୁ ଦରକାର ପଡ଼ିବ। ତ ଯାହା ବି ହଉ, ଚାଲନ୍ତୁ ଯିବା, ଯାଇକି ପହଞ୍ଚିବା, ଦେଖିବା ଆଗକୁ କ'ଣ ସବୁ ହେଉଛି। ଘରମଣି ଏବେ ଏଠି ଆମର ଚଲେଇଛନ୍ତି ସାଡ଼ୁ ଆସିକି ଭେଜ୍ ଚାଉମିନ। ଆଜି ତ ମଙ୍ଗଳବାର, ତ ଦିନରେ ତ ହେଇଥିଲା ଭାତ, ଡାଲି, ସୋୟା ବଡ଼ି। ମୁଁ କହିଲି ରାତି ଟିକେ ଗୋଟେ ଭେଜ୍ ଚାଉମିନ ଟିକେ କରିଦିଅ, ଖାଇଦେବା ପନିର ବଗେରା ପକେଇକି। ଆଉ ଘରମଣି ଏବେ ଏଠି ଲାଗି ପଡ଼ିଛନ୍ତି। ତ ସେମାନେ ଏବେ ବସିଲୁ ଆମେ ଖାଇବା ପାଇଁ। କାଲି ଆମେ ଆସିଲା ପରେ ସାଡ଼ୁ ଭିଜା ଅଫିସରୁ ମୁଁ ଯାଇଥିଲି ମଟନ୍ ପାଇଁ। ଏଇଠି ଗୋଟେ ପାଖରେ ଗୋଟେ ମାର୍କେଟ ଅଛି, ଆଉ ସେଠିକାର ମଟନ୍ ଯାଇକି ସେଠୁ ନେଇକି ଆସିଲି। ତାର ଏକ୍ସପିରିଏନ୍ସ କ'ଣ ମୁଁ କହିବି। କାଲି ସେଠୁ ଯାଇକି ମଟନ୍ ନେଇକି ଆସିଥିଲି ରାତିରେ, ଆଉ ଆସିଲା ପରେ ରାତିରେ ତାକୁ ଫ୍ରିଜରେ ରଖିଦେଇଥିଲୁ। ଆଉ ଆଜି ସକାଳୁ ଆଜି ଘରମଣି ଆମର ଆଜି ମଟନ୍ କରିଛନ୍ତି। ଆଉ ଚାଲନ୍ତୁ ଖାଇବା। ଆମର ଆଜି ଦେଖନ୍ତୁ ଭାତ ହେଇଛି, ଅରୁଆ ଭାତ, ଟିକେ ଘିଅ ଅନ୍ନ, ତା ସାଙ୍ଗରେ ଏଠି ଟିକେ କଲରା ଆଳୁ ଚିପ୍ସ, ଆଉ ତା ସାଙ୍ଗରେ ଏଠି ହେଇଛି ଆମର ଆଳୁ ଭର୍ତ୍ତା। ହଁ। ତ ଚାଲନ୍ତୁ ଦେଖିବା ମଟନଟା କେମିତି ହେଇଛି। ମଟନ ଏବେ ରୋଷେଇ ହେଇସାରିଲାଣି, ଦେଖିପାରୁଥିବେ ଲୁକ୍ଟା। ତ ମଟନଟା ଦେଖନ୍ତୁ, ପୁରା ବୋବାଲ ଦେଖାଯାଉଛି। ଇଏ ହେଇଛି, ସିଟି ମରା ହେଇଛି ନା?
ଆଜି ସାରଙ୍କ ଫରମାଇଶରେ ହେଇଛି ଘିଅ ଅନ୍ନ, ମଟନ୍, ଆଳୁ ଚୋଖା ଭର୍ତ୍ତା ଆଉ କଲରା ଆଳୁ ଚିପ୍ସ, ତା ସହିତ ଲେମ୍ବୁ ଲଙ୍କା। ଆଉ କହିଲେ ଟିକେ ହୋଟେଲ ଭଳିଆ ଖାଇବାକୁ ଇଚ୍ଛା ହେଉଛି।
ମଟନ ହେଇଛି, ଖାଇବା କଥା, କିନ୍ତୁ ଏଠିକା ମଟନ ଆମ ଆଡ଼ ଭଳିଆ ଚାର୍ମ ନାହିଁ, ବୁଝିଲେ କି? ଆଉ ଏ ଯୋଉ ମଟନ ଖାଲି ମନ ବୁଝେଇବା ଖାଇବା କଥା। କ'ଣ କରିବା, ବାହାରେ ରହିଲେ ତ ଏଇସବୁ ଜିନିଷ ଟିକେ ସାକ୍ରିଫାଇସ୍ କରିବାକୁ ପଡ଼ିବ। ତ ସେମାନେ ଦେଖିପାରୁଥିବେ ଆମର ମଟନଟା ପୁରା ହେଇଛି, ପୁରା ଝୋଳ, ପୁରା ରୋଗନ ଜୁସ୍, ତା ସାଙ୍ଗରେ ଭାତ। ଆଉ ମଟନଟା ଦେଖିବା, ଖାଇବା, ଟେଷ୍ଟ କରିବା କେମିତି ଲାଗୁଛି। ଏଠି ରିୟାଦରେ ଆମେ ଲାଷ୍ଟ ଟାଇମ୍ ମଟନ ଆଣିକି ଟିକେ ଖାଇଥିଲେ ନୁହଁ ଥରେ। ଭଲ ଲାଗୁଛି ଗୁଡୁ? ଟେଷ୍ଟି? ହଁ, ଖା, ଦେଖିବା କେମିତି ଲାଗୁଛି।
ମଟନ ଝୋଳ ଟିକେ ଖାଇବା କଥା ନୁହଁ। ମଟନ କିଛି ଟେଷ୍ଟ ନାହିଁ।
ମଟନ ବାସ୍ନା ହିଁ ଯାଉଥିବ।
ମଟନ ବାସ୍ନା ହିଁ ନାହିଁ ଆକ୍ଚୁଆଲି।
ମଟନ ଭାବିକି ମନକୁ ଯାଇ ଝୋଳଟା ଖାଇବା କଥା।
ହଁ, ଇଏ କେବେ ଆଉ ଆସିବନି, ଇଏ ଲାଷ୍ଟ, ଆଉ ଆସିବନି ଏଠିକା। ମାନେ ଆକ୍ଚୁଆଲି ସିଷ୍ଟମ ହିଁ ଆଙ୍କର। ମୁଁ ଖାଇସାରା ଆପଣମାନଙ୍କୁ କହିବି। ତ ସାଙ୍ଗମାନେ, ଆପଣମାନେ ଦେଖିଲେ ମଟନ ବଗେରା ଯୋଉ ଖାଇବା ଯାହା ସବୁ ହେଇଥିଲା। କହିଥିଲି ଆପଣମାନଙ୍କୁ ମଟନର ଷ୍ଟୋରି କହିବି ବୋଲି। ମାନେ ମଟନ ଏମିତି ଲାଗିଲା ହେଲା, ମାନେ ମଟନ ପୁରା ମନ ଛାଡ଼ି ଯାଇଛି। ଆଉ ଆମେ ଶପଥ ନେଇଛୁ, ଯେପର୍ଯ୍ୟନ୍ତ ସାଉଦି ଆରବରେ ରହିବୁ ସେ ପର୍ଯ୍ୟନ୍ତ ଆମେ ମଟନ ଖାଇବୁନୁ। ଘର ଟିକେ କହୁନ।
ମାନେ ଏମିତି ବହୁତ ହିଁ ମଟନ ଖାଇବାକୁ ଇଚ୍ଛା ହେଲା। ମୁଁ ହିଁ କହିଥିଲି, ମୁଁ କହିଲି ଟିକେ ମଟନ ଆଣିବ, ମଟନ ଆଣିବ। ତାଙ୍କର ଯୋଉ କମ୍ପାନୀ ପିଲା ଥିଲେ, ତାଙ୍କ ସାଙ୍ଗେ ଯାଇ ମଟନ ନେଇକି ଆସିଲେ। ଆସିଲା ପରେ ମାନେ ସିଏ ପହଞ୍ଚିକିରି ଫାଷ୍ଟ ମଟନ ଦେଖୁ ଦେଖୁ ଆମର ମାନେ ଏକ୍ସପିରିଏନ୍ସ ଏତେ ଭଲ ନଥିଲା ମଟନକୁ ଦେଖିକିରି। ତା ଭାବିଲୁ ହଁ, କଲେ ରୋଷେଇ କଲେ ଭଲ ଲାଗିବ। ତାପରେ ରୋଷେଇ ହେଲା ପରେ ଯେମିତି ଆମର ଆମ ଷ୍ଟାଇଲରେ, ଓଡ଼ିଆ ଷ୍ଟାଇଲରେ ଆଳୁ ଝୋଳ ଯେମିତି ହବା କଥା, ସେଇ ଟାଇପର ମଟନ।
ପୁରା ତେଲ ଫେଲ ଦେଇ ପୁରା ହେଲା, କିନ୍ତୁ ସେ ନା ସେ ମଟନର ବାସ୍ନା ଅଛି, ନା ସେ ଝୋଳର ବାସ୍ନା ଅଛି। ସେ ମଟନ ବି ଖଟା ଖଟା ଲାଗିଲା ମାନେ ଖାଇଲା ବେଳକୁ।
ଗୋଟେ ପିସ୍, ମାନେ ସେ ଯୋଉ କେଜିଏ ମଟନର ଆମେ ଗୋଟେ ପିସ୍ ବି ଖାଇନୁ।
ଖାଇନୁ।
ସବୁ ନେଇକି ତାକୁ ଇଏ କରିଦେଲୁ।
ତ ଜିନିଷ ହଉଛି କ'ଣ, ମୁଁ ସେଠୁ ବୁଝୁ ବୁଝୁ ଜାଣିବାକୁ ପାଇଲି ଯେ ସାଉଦି ଯୋଉ ମଟନ ଆସୁଛି, ସେ ଚାହେ ଇଣ୍ଡିଆରୁ ଆସୁଛି ୟା ପାକିସ୍ତାନରୁ ଆସୁଛି, ଯୋଉ ଛେଳି ଆସୁଛି ସିଏ ସବୁ ସେଠୁ କଟା ହେଇକିରି ଆସୁଛି। ପ୍ରଥମ ଜିନିଷ, କଟା ହେଇକିରି ଓବିୟସଲି ବାଇ ସି ହିଁ ଆସୁଥିବ, ହେଲା, ସିପିଂ ହଉଥିବ। ସିଏ ସିପିଂ ହେଇ ଏଠି ମଣ୍ଡିକି ଆସୁଥିବ, ମଣ୍ଡିରୁ ମାନେ ଆସିକିରି ଯୋଉ ପୋର୍ଟରେ ପହଞ୍ଚୁଥିବ, ପୋର୍ଟରୁ ସେଠିକି ମଣ୍ଡିକି ଆସୁଥିବ, ସେଠୁ ପୁଣି ଏମାନେ ଯାଇକିରି ଯୋଉ ଦୋକାନୀ ଯାଇକିରି ନେଇକି ଆସୁଥିବେ, ସେମାନେ ବି ଷ୍ଟକ୍ ରଖୁଥିବେ। ମାନେ ଗୋଟେ ଛେଳି କଟା ହବାର ପାଖାପାଖି ମତେ ଲାଗୁଛି ବୋଧେ 15ରୁ 20 ଦିନ କି ମାସେ ପରେ ବୋଧେ ଆମେ ମାଂସ ଆଣିକି ଖାଉଛେ। ମାନେ ଭାବନ୍ତୁ, ଆମ ପଟେ ଯଦି ସକାଳେ କଟା ହେଇଥିବ, 4ଟା ବେଳୁ ଲୋକ ନେବେନି। ଇଏ ମାସେ ପରେ ଖାଇଲା ବେଳକୁ ମାନେ ବିଶ୍ୱାସ କରିବେନି, ସେ ମଟନ ଏକ ତ ବାସ୍ନା ନାହିଁ, ନା ଚର୍ବି, ନା କିଛି କିଛି ନାହିଁ, ହେଲା, ପୁରା ର। ଆଉ ଯଦି ମୁଁ ସେଠୁ ଯଦି ତାଙ୍କୁ ପଚାରିଲି, ମୁଁ କହିଲି ଯଦି ଚର୍ବି ବାଲା ମାଂସ ଦରକାର ନା ମେଣ୍ଢା ନିଅ। ମୁଁ କହିଲି ମେଣ୍ଢା ଆମେ ଖାଉନୁ। ନା, ମଟନରେ ଚର୍ବି ମିଳିବନି ଏଠି। ମାନେ ଅଦ୍ଭୁତ ଜିନିଷ ହେଲା। ମାନେ ମୁଁ ଖାଲି କହିଥିଲା, ମୁଁ ସେଠୁ ଯାଇକି ନେଇକି ଆସିଲି ମଟନ। ମୁଁ କହିଲି ଛାଡ଼, ସେଇଠୁ ଖାଇକି ପୁରା ମନ ଭରି ଯାଇଛି। ଆଉ ଆମର ମଟନ ଏଠି କେବେ ଆସିବନି।
କେବେ ବି ଏଠି ଖାଇବୁନି।
ଖାଇବୁନି। ଏକାଥରେ ଗାଁକୁ ଗଲେ ଯାଇକି ଯେତିକି ଦିନ ରୁହା ହବ, ଖାଲି ମଟନ ଖିଆ ହବ ସେଠି। ତ ଏଇଆ ହେଉଛି ଜିନିଷ। ଆଉ ବାକି ରହିଲା ଆପଣମାନଙ୍କୁ ଯେଉଁ ଭିଜା ଅଫିସ ଆମେ ଯାଇଥିଲୁ, ଆପଣମାନେ ଦେଖିଲେ, ସେଠି ଯାଇକିରି ଇକାମା ବଗେରା ପାଇଁ ଫାଇନାଲି ଆଜି ଇକାମା ହେଇଗଲା। ଆଉ ଇକାମା ଆଇଡି ବଗେରା ବି ସବୁ ଆଙ୍କର ଅପଡେଟ୍ ହେଇଗଲା। ତ ଆଇଡି ପଳେଇ ଆସିଲା। ତ ଝିଅ ମୋର, ଝିଅର ଏବେ ଆଡ଼ମିସନ୍ ହେଇଯିବ। ଆଡ଼ମିସନ୍ ବେଳକୁ ଆଉ ଟେନସନ୍ ନାହିଁ। ଦ୍ୱିତୀୟ ଜିନିଷ ହେଉଛି ମେଡ଼ିକାଲ ଇନ୍ସୁରାନ୍ସ ବଗେରା ଏସବୁ କ୍ଲେମ୍ କରିବାକୁ ଟେନସନ୍ ନାହିଁ। ତାପରେ 3 ମାସ ଭିତରେ ଯଦି ଆଙ୍କର ଇକାମା ନ ହେଇଥାନ୍ତା, ତାହେଲେ ଫାଇନ୍ ଲାଗିଥାନ୍ତା, ବୁଝିପାରୁଛ ନା ନାହିଁ? ଆଉ ଇକାମା ପାଇଁ ଆପଣମାନେ ଯେଉଁ କହିଥିଲି କେତେ ପଇସା ପର୍ ହେଡ଼୍, ଏଠି 400 ରିଆଲ, ମାନେ ପାଖାପାଖି 10,000 ଟଙ୍କା। ଗୁଡ଼ିଆ ପାଇଁ 10,000, ଘର ବଣିବା ପାଇଁ 10,000। ପ୍ରତି ମାସରେ 20,000 ଟଙ୍କା ମୁଁ ଗଭର୍ଣ୍ଣମେଣ୍ଟକୁ ଏଠି ପେ କରୁଛି ତାଙ୍କର ଏଠି ରେସିଡେଣ୍ଟ ଇକାମା ପାଇଁ, ମାନେ ପରମାନେଣ୍ଟ।
ଖାଲି ରହୁଛୁ ବୋଲି ପ୍ରତି ମାସରେ ସେ ଗଭର୍ଣ୍ଣମେଣ୍ଟ ମାନେ ନଉଛି ଯେ ଆମେ ଏଠି ରହୁଛୁ ବୋଲି।
ଗଭର୍ଣ୍ଣମେଣ୍ଟ ନବ 20,000। ରହୁଛି। ମୋ ପାଇଁ କମ୍ପାନୀ ପେ କରୁଛି, ହେଲା, ମୋ ପାଇଁ କମ୍ପାନୀ ପେ କରୁଛି। ଯେହେତୁ ମୁଁ ୱାର୍କ ଭିଜାରେ ଅଛି, ତ ମୋର ହେଉଛି କମ୍ପାନୀ ପେ କରିବ। ଆଉ ଇଏ ଯେହେତୁ ମୋ ଅଣ୍ଡରରେ ଆସିଛନ୍ତି, ତ ଆଙ୍କ ପାଇଁ ଏବେ ମୁଁ ପେ କରୁଛି। ତ ମାସକୁ 20,000 ମା ଝିଅଙ୍କର ବନ୍ଧା। ଅଲରେଡ଼ି ମୁଁ ଆଙ୍କର ପାଇଁ 5 ମାସ ପାଇଁ ମୁଁ ଅଲରେଡ଼ି ଲକ୍ଷେ ଟଙ୍କା, 5 ମାସ କେତେ ଦିନ ଥିଲା, ତ ଲକ୍ଷେ ସମଥିଙ୍ଗ ମୁଁ ଅଲରେଡ଼ି ପେ ଏବେଠୁ କରିଦେଇଛି। କାରଣ ମୋର ଯେଉଁ ଏଠିକାର ଯେଉଁ ରେସିଡେଣ୍ଟ ଆଇଡି ଅଛି, ସେଇଟାର ଭ୍ୟାଲିଡ୍ ଅଛି ଅପ୍ ଟୁ ଜାନୁଆରୀ ପର୍ଯ୍ୟନ୍ତ। ମାନେ ସେଇଟା ପ୍ରତି 6 ମାସରେ, ବର୍ଷେ, ମୋର ବର୍ଷକର ଏକାଥରେ କମ୍ପାନୀ ମୋତେ ଦେଇଦେଇଥିଲା ଯେଉଁ ଆଇଡ଼ିଟା ବନେଇକିରି। ତ ସେଥିପାଇଁ ମୋର ଜାନୁଆରୀ ଏକ୍ସପାୟାରି ହେଉଛି। ତ ମୋର ଯେବେ ଏକ୍ସପାୟାରି ସରିବ, ତ ସେତିକି ଦିନ ପର୍ଯ୍ୟନ୍ତ ଆଙ୍କର ବି ମୋତେ ରିନ୍ୟୁ କରିବାକୁ ପଡ଼ିଲା ଏକାଥରକେ। ତ ଏବେ ସେଥିପାଇଁ କଲି। ଏବେ ଦି ଜଣଙ୍କର, ମା ଝିଅଙ୍କର ପେମେଣ୍ଟ ହେଇଯାଇଛି। ପୁଣି ଜାନୁଆରୀ ଆଙ୍କର ପୁଣି ଗୋଟେ, ମୋର ପୁଣି ଯେଉଁ ଏକ୍ସଟେଣ୍ଡ ହବ ଇକାମା, ପୁଣି ଆଙ୍କର ବି ସାଙ୍ଗରେ ମୁଁ କରିବି। ତ ଏମିତିଆ ଜିନିଷ ଏଠି ସିଷ୍ଟମ ହେଉଛି ଏଠି ଏଇଆ। ଆଉ ଖାଲି ସେତିକି ନୁହଁ, ଏମାନେ ଆସିବା ପୂର୍ବରୁ ଗୁଡ଼ାଏ ଖର୍ଚ୍ଚ। ଆସିବା ପୂର୍ବରୁ ଯେଉଁମାନେ, ମୁଁ କହୁଛି ଏଇଥିପାଇଁ ଯେ ଯେଉଁମାନେ ଫ୍ୟାମିଲି ନେଇକି ରହିବାକୁ ଚାହୁଁଛନ୍ତି ପରମାନେଣ୍ଟ ରେସିଡେଣ୍ଟ ଭିଜାରେ, Not visit visa. ଭିଜିଟ୍ରେ ଏତେ କିଛି ଖର୍ଚ୍ଚ ନାହିଁ। 3 ମାସରେ ଖାଲି ଜଷ୍ଟ ଭିଜିଟ୍ ଭିଜା ନେଇକି ଆସିବ। 3 ମାସ ସରିଲେ ପୁଣି ଯାଇକିରି କୁଆଡ଼ୁ ବର୍ଡର ଫର୍ଡରରେ ଯାଇକିରି ରି ଏଣ୍ଟ୍ରି କରିକି ଆସିବ। ସେ ଦୁନିଆ ପାଲା ସେଗୁଡ଼ାକ। ତ ତାର ଉପରେ ମୋର ଏତେ ଜ୍ଞାନ ନାହିଁ, କିନ୍ତୁ ଏତିକି ମୁଁ ଜାଣିଛି ଯେ ସେଇଟା ଟିକେ କମ୍ ପଇସା ଖର୍ଚ୍ଚ ତା ଦେହରେ, କାରଣ ଆପଣଙ୍କୁ ଏତେ କିଛି ଖର୍ଚ୍ଚ କରିବାକୁ ପଡ଼ିବନି। ବାକି ରେସିଡେଣ୍ଟ ଭିଜାରେ ଆଙ୍କ ପାଇଁ ଫାଷ୍ଟ ମୁଁ ଏଠି 2000 ରିଆଲ, ମାନେ ପାଖାପାଖି 50,000 ଟଙ୍କା ମୁଁ ପେ କଲି ଗଭର୍ଣ୍ଣମେଣ୍ଟକୁ, ଏଠିକା ସାଉଦି ଗଭର୍ଣ୍ଣମେଣ୍ଟକୁ, ଆଙ୍କର ଗୋଟେ ୟେଲୋ ସ୍ଲିପ୍ ପାଇବା ପାଇଁ, ମାନେ ଇନଭିଟେସନ୍ ପାଇଁ, ଏମାନେ ଇଣ୍ଡିଆରୁ ଆସିବେ ବୋଲି। ସେଠି ଇଣ୍ଡିଆରେ ଗଲା ପରେ ବହୁତ ଗୁଡ଼ିଏ ଡକୁମେଣ୍ଟେସନ୍, ଭଲ ମନ୍ଦ, ବ୍ରୋକର ଚାର୍ଜେସ୍, ଯେଉଁ ଏଜେଣ୍ଟ ଆମର ଯିଏ ବୁଝାବୁଝି କରିକିରି ସବୁ କରେଇଲେ, ଗୁଡ଼ିଏ ଡକୁମେଣ୍ଟ ଯେଉଁ ସବୁ ଆଟେଷ୍ଟେସନ୍ କରେଇଲେ, ଆମର ମ୍ୟାରେଜ ସାର୍ଟିଫିକେଟ୍ ବାହାରିଲା, ମାନେ ଡକୁମେଣ୍ଟ ଯିବା ଆସିବା କୋଲକାତା।
ଏମିତିଆ ପୁରା ଗୋଟେ ଥାକ ଡକୁମେଣ୍ଟ।
ଗୋଟେ ଥାକ ଡକୁମେଣ୍ଟ ହେଲା, ମାନେ ଏଠିକାର ମାନେ ତମର ପୁରା ସବୁ A to Z document ଆପଣଙ୍କର ଦରକାର। ତ ସବୁ କରିକି ପାଖାପାଖି 1.5 ଲକ୍ଷ ଟଙ୍କା ଖର୍ଚ୍ଚ ଖାଲି ଆଙ୍କର ଆସିବାରେ ହେଲା। ତାପରେ ଏଠି ତ ମାସକୁ 20,000 ମୁଁ ଏବେ ପେ କରିବି ଚାଲିଛି। ଏବେ ଲକ୍ଷେ ଟଙ୍କା ଅଲରେଡ଼ି ମୁଁ ପେ କରିସାରିଛି। ପୁଣି ମାନେ ବର୍ଷକୁ ଆଙ୍କର ଟୋଟାଲି ମା ଝିଅଙ୍କର ଖାଲି ପାଖାପାଖି କେତେ ଯିବ? 2.5 ଲକ୍ଷ ଟଙ୍କା ଗଭର୍ଣ୍ଣମେଣ୍ଟ ନେଇଯିବ ଷ୍ଟ୍ରେଟ୍। 2.5 ଲକ୍ଷ ଟଙ୍କା ମୁଁ ଗଭର୍ଣ୍ଣମେଣ୍ଟକୁ ଦେବି, ମା ଝିଅ ଖାଲି ଏଠି ରହିବେ ବୋଲି। ଇଏ ହେଉଛି ଫ୍ୟାମିଲି ରଖିବାର ଖର୍ଚ୍ଚ ହେଉଛି ଇଏ। ତ ସେଇଥିରୁ ଭାବିପାରୁଥିବେ ଫ୍ୟାମିଲି ରହିଲେ କେତେ ଖର୍ଚ୍ଚ। ତାପରେ ଭଲ ମନ୍ଦ ସବୁ ଜିନିଷ ଅଛି। ଆଉ ଫ୍ୟାମିଲି ନେଇକି ରହିବା ବାହାରେ ଏତେ ଇଜି ନୁହଁ, ଫ୍ୟାମିଲିକି ପାଖରେ ରଖିକିରି ବାହାରେ ରହିବା। ବଟ୍ ଦୁବାଇ ବଗେରାରେ ଏ ଜିନିଷ ନାହିଁ। ଦୁବାଇରେ ନା ଗଭର୍ଣ୍ଣମେଣ୍ଟ ପଇସା ନିଏନି, ବଟ୍ ସାଉଦିରେ ଗଭର୍ଣ୍ଣମେଣ୍ଟ ଏଠି ପଇସା ନେଉଛି। ବଟ୍ ଦୁବାଇରେ ଆହୁରି ଏକ୍ସପେନ୍ସ, ମାନେ ସେଠି ଘର ଭଡ଼ା ବହୁତ ଆଜ୍ କମ୍ପେୟାର ଟୁ ଇଏ ଆମର ସାଉଦି ଠାରୁ କମ୍ପାରେଟିଭଲି ସେଠି ଘର ଭଡ଼ା ଅଧିକା। ସେଠି ବହୁତ ପଇସା ଘର ଭଡ଼ା ଦୁବାଇ ଆବୁଧାବିରେ। ବଟ୍ ଏଠି ସେପଟରେ ଘର ଭଡ଼ା ଅଧିକା, ଏଠି ଗଭର୍ଣ୍ଣମେଣ୍ଟ ପଇସା ନେବ ଆଉ ଏହା ହେଉଛି ଜିନିଷ ଆଉ। ତ ବହୁତ ଗୁଡ଼ାଏ ଖର୍ଚ୍ଚ। ଏବେ ଏମାନେ ଆସିଲେ ପୁଣି ଗୁଡ଼ିଆର ଏବେ ଆମର ପାଠ ପଢ଼ା ଆରମ୍ଭ ହବ। ପାଠ ପଢ଼ା କେତେ ଟଙ୍କା କ'ଣ ମାସକୁ, ସେଟା ଯେତେବେଳେ ଗୁଡ଼ିଆ ପଢ଼ିବ ମୁଁ ଆପଣମାନଙ୍କୁ କହିବି। ଆପଣମାନେ କହିବେ ଏତେ ଟଙ୍କା ପଢୁଛି ଗୁଡ଼ିଆ? ଗୁଡ଼ିଆ ଯେ ପଢ଼ିକି କ'ଣ ହବ?
ମାନେ ସେଇ ପଇସାରେ ମାନେ ଆମ ପଟେ ଏଇଭଳିଆ ଛୁଆ ମାନେ କେତେ ଷଷ୍ଠ ସପ୍ତମରେ ପାଠ ପଢିବ, ମାନେ ବର୍ଷକୁ ଯେତିକି ନେବେ।
ମୁଁ ଡକ୍ଟର ହେବି। ମୁଁ ଡକ୍ଟର ହେବି।
ହଁ, ଡକ୍ଟର ହବ? ଡକ୍ଟର ହେଇ କ'ଣ କରିବ?
ତମକୁ ଇଞ୍ଜେକ୍ସନ ଫଲି ଦେବି।
ମତେ ଇଞ୍ଜେକ୍ସନ ଫଲେଇ ଦେବ?
ତମକୁ ମେଡିସିନ ଦେବି।
ମତେ ମେଡିସିନ ଦବ?
ହଁ।
ହଁ, ଆଉ କ'ଣ ଦବ?
ଖାଇବା ମାର୍କେଟରେ ଆଉ ଡକ୍ଟର କିଟ୍ ଆଣେ।
5 ରିଆଲ ମାର୍କେଟରୁ ଡକ୍ଟର କିଟ୍ ଆଣେ, ସେଇଥିରେ ଇଞ୍ଜେକ୍ସନ ମତେ ଫୋଡ଼ିଦବ?
ହଁ।
ହଁ।
ତମକୁ ମେଡିସିନ ଦେବି।
ହଁ, ଆଉ ମତେ କ'ଣ କିଣିଦବ ଚାକିରି କଲେ, ଡକ୍ଟର ହେଲେ?
ଡକ୍ଟର ହେଲେ ଦେବି ପଇସା ଆଉ ଲାମ୍ବର।
ପଇସା ଦବ ଆଉ ଲାମ୍ବରଗିନି ଗୋଟେ ଦବ?
ହଁ।
ଆଉ?
ହଉ।
ଗୁଡୁ, ମତେ କଣ ଦବ?
ତମକୁ ତ ଦେବି ଲାମ୍ବର।
ନା, ମୋର ଲାମ୍ବର ଦରକାର ନାହିଁ। ମତେ କଣ?
ତ ଏମିତିଆ ହଉଛି ଜିନିଷ। ତ ଆପଣମାନେ ଜାଣିଲେ। ତ କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ କରିକି ଜଣେଇବେ।
ଜଣେଇବେ।
ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି,
ଭିଡ଼ିଓକୁ ଭଲ ଲାଗୁଛି,
ହଁ, ଭିଡ଼ିଓକୁ
ଶେଷ ପତ୍ର ଦେଖନ୍ତୁ,
ଲାଇକ୍ କରିଦେବେ,
ଲାଇକ୍ ଦେବେ,
ସବସ୍କ୍ରାଇବ କରିଦେବେ। ରହୁଛୁ।
ରହୁଛୁ, ଦେଖା ହବ ନେକ୍ସଟ ଭିଡ଼ିଓରେ।
ସେଥି ପର୍ଯ୍ୟନ୍ତ
ସମସ୍ତେ ଭିଡ଼ିଓ ଦେଖାବେ।
ସେଥି ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ।
ସମସ୍ତେ ଭଲ ଲାଗୁଛୁ।
ଖୁସିରେ ରୁହନ୍ତୁ।
ଖୁସି ରହୁଛୁ। ଜୟ ଓଡ଼ିଶା।
ସୁଖ ଶାନ୍ତିରେ ରୁହନ୍ତୁ। ରହୁଛୁ।
ରହୁଛୁ।
ଜୟ ଜଗନ୍ନାଥ।
ଜୟ ଜୟ ଓଡ଼ିଶା।
ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।